ମଣ୍ଡିରୁ ଉଠୁନି ଧାନ। ଏସ୍କେଡି ନାମକ ମିଲରଙ୍କ ମନମାନି ଯୋଗୁଁ ବଳି ପଡ଼ିଲେ ଚାଷୀ। କଟନୀ ଛଟନୀକୁ ନେଇ ଚାଷୀ ଅସନ୍ତୋଷ। କଟକ ଜିଲ୍ଲାର ବାଙ୍କି ଘୋଡ଼ାବର ସେବା ସମବାୟ ସମିତିରେ ଆଜି ଚଳିତ ବର୍ଷର ପ୍ରଥମ ଖରିଫ ମଣ୍ଡି ଫିଟିବା ଆରମ୍ଭରୁ କଟନୀ ଛଟନୀକୁ ନେଇ ଦେଖାଦେଇଛି ଚାଷୀ ଅସନ୍ତୋଷ। ଏବେ ମଣ୍ଡିରୁ ଧାନ ଉଠାଇବା ପାଇଁ ଏସ୍କେଡି ନାମକ ମିଲର କୁଇଣ୍ଟାଲ ପିଛା 5 କିଲୋ କାଟିବା ପାଇଁ ଧରିଛନ୍ତି ଜିଦ୍, ଯେଉଁଥିପାଇଁ ଏବେ ପଞ୍ଜୀକୃତ ଚାଷୀ ମହଲରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଏବେ ଚାଷୀଙ୍କ ଜିଦ୍, ଧାନ ମିଲର ନ ଉଠାଇଲେ ଆସିଥିବା ଗାଡ଼ି ଓ ମିଲର ସୁପରଭାଇଜରଙ୍କୁ ଛାଡ଼ିବେ ନାହିଁ। ସେପଟେ ମିଲରଙ୍କ ମନମାନି ସ୍ୱୀକାର କରିଛନ୍ତି ସମିତି ସମ୍ପାଦକ, ସେ ନିରୁପାୟ ବୋଲି କହିଛନ୍ତି।
ତାପରେ ପୁଣି କୋଉଠି ଟିକେ ରହିଲା।
ଆମେ ଆଇଛୁ SKD ମିଲ୍ର ରବୀନ୍ଦ୍ର କୁମାର ରାଉତରାୟ।
ତମ ନାଁ କ'ଣ? ତମେ କ'ଣ ଅଛ?
ସୁପରଭାଇଜର ଅଛି।
ଆଜି କୋଉଠି ଧାନ ଉଠିବାର ଥିଲା? କେତେବେଳେ ଉଠିବାର ଥିଲା? କେତେ ସମୟ ହେଲାଣି?
ଘୋଡ଼ାବର ସୋସାଇଟି ଉଠିବାର ଥିଲା।
କେତେବେଳେ ଆସିଲଣି?
ଆମେ 12ଟା ବେଳେ ଆସି ପହଞ୍ଚିଲୁ।
ଏବେ ଅସୁବିଧା କ'ଣ ରହିଛି?
କିଛି ନାହିଁ, ଏବେ ଅଖାରେ ପଶିଗଲାଣି, ଉଠିବ ଆଉ।
ଚାଷୀଙ୍କ ଅଭିଯୋଗ ରହୁଛି 5 କିଲୋ ଆପଣ କୁଇଣ୍ଟାଲ ପିଛା କାଟିବେ।
ସେ ମାଲିକ କହିଛନ୍ତି ଯେ ଗ୍ରେଡ଼ିଂ କରିକି ନେବା ପାଇଁ। ଗ୍ରେଡ଼ିଂ ଧାନ ଗ୍ରେଡ଼ିଂ ନ ହେଇପାରିବାରୁ କରାହେଉଛି 5 କେଜି କାଟିବା ପାଇଁ। ଆଉ 5 କେଜି କ'ଣ କଟା ଦେଖିବେ, ସାର୍ଙ୍କୁ କୁହାହେଇଛି, ସାର୍ ଯାହା କରିବେ ଆଉ।
ସକାଳୁ ଚାଷୀ ବସିଲାଣି, ଆସି ସନ୍ଧ୍ୟା ହେଲାଣି, ଧାନ କେତେବେଳେ ଉଠିବ?
ହଁ, ଏବେ ଉଠିବ।
କେତେବେଳେ ଉଠିବ?
ଏ ଘଣ୍ଟା ଭିତରେ ଉଠି ପଳେଇବ।
ସରକାର ତ କହୁଛନ୍ତି କଟିଂ ଛଟିଂ ନାହିଁ, କ'ଣ କହିବେ?
ନାଇଁ, କହୁଛନ୍ତି ଯେ କିନ୍ତୁ ଧାନ 68 କିଲୋ ଚାଉଳ ହେଉନି ନା।
ନା, ତା ବୋଲି କ'ଣ 68 କିଲୋ ହଉନି ବୋଲି ଆପଣ କାଟିବେ ନା କ'ଣ?
ନାଇଁ, ଗ୍ରେଡ଼ିଂ କରିକି ନେବ ନହେଲେ।
କେତେବେଳେ ଗ୍ରେଡ଼ିଂ ହେବ, କେତେବେଳେ ଉଠିବ ଧାନ?
ଏବେ ଗ୍ରେଡ଼ିଂ କରିବେ।
ନା, ଆପଣ ଜୋର କରୁଛନ୍ତି, ଯାହା ଅଭିଯୋଗ ରହୁଛି 5 କିଲୋ
ନାଇଁ, ଜୋର ନାଇଁ, ଜୋର ଗ୍ରେଡ଼ିଂ କରିକି ଆମେ ନେବୁ।
5 କିଲୋ ଚାଉଳ କାଟିବାଟା ଏଇଟା କ'ଣ ଠିକ୍ ଧାନ?
ନାଇଁ, 5 କିଲୋ ନୁହେଁ, ଗ୍ରେଡ଼ିଂ କଲେ କଟା ହେବନି ସାର୍।
ସରକାର ତ କହୁଛନ୍ତି କଟିଂ ଛଟିଂ ନାହିଁ, ଆପଣ କିଏ କରୁଛନ୍ତି?
ସାର୍, ସରକାର କହୁଛନ୍ତି ଯେ ମିଲ୍ର ତ 68 କିଲୋ ଚାଉଳ ହେଉନି ନା।
ନା, ଆପଣ ଯୋଉ 5 କିଲୋ ଲେଖା କାଟିବା କଥା କହିଲେ, ସେଇଟା କ'ଣ କହୁଛନ୍ତି?
କ'ଣ କହିଲେ?
ଆପଣ ଯୋଉ 5 କିଲୋ ଲେଖା କାଟିବାକୁ ବାଧ୍ୟ କରୁଛନ୍ତି?
ନା, ବାଧ୍ୟ ନାହିଁ ତ, ଆମର ଧାନ ଗ୍ରେଡ଼ିଂ ହେଇପାରୁନି ବୋଲିକି ସେଇଥିପାଇଁ ଧାନ କଣ୍ଠା ଅଗାରି ଇଏ ଅଛି।
ଯୋଉ ଚାଷୀ 5 କିଲୋ ନ ଦେଇପାରିବ?
ସାଙ୍ଗ ସାଙ୍ଗରେ କଥା ହେଇକି କ'ଣ ହବ ଆଉ।
ତାଙ୍କ ଧାନ କ'ଣ ଉଠେଇବେନି?
ହଁ, ଉଠେଇବୁ ନା, ଉଠେଇବୁ ନା କ'ଣ।
ମୁଁ ଘୋଡ଼ାବର ସେବା ସମିତିର ସମ୍ପାଦକ। ମୁଁ SKD ମିଲରଙ୍କ ଆଜି ଆମର ପାଳି ଥିଲା ଧାନ ଉଠିବା ପାଇଁ। ସେ 10ଟା ବେଳେ ଗାଡ଼ି ଲଗେଇଲେ ଆଉ ଆସିକି ପ୍ରଥମେ କହିଲେ ଯେ ମୁଁ ଜରି ଅଖା ନେବିନି। ସେ ଗାଡ଼ିରେ ଅଖା ଆଣିଥିଲେ, ତେଣୁ ଅଖା ପଲଟେଇ ସବୁ ଚାଷୀ ବର୍ତ୍ତମାନ ରେଡ଼ି ହେଇଗଲେଣି। ଆସିକି 3ଟା ବାଜିଲାଣି। ସେ ଏବେ କହୁଛନ୍ତି 5 କିଲୋ ଲେଖାଏଁ କାଟିବା ପାଇଁ। ତେଣୁ ମୁଁ କହିଲି କିଲେ 2 କିଲୋ କ'ଣ କାଟିକି ତାଙ୍କୁ ଆଡ଼ଜଷ୍ଟ କରିକି ଦିଅ। ସେ 5 କିଲୋ ଲେଖାଏଁ ଜିଦି ଧରିକି ବସିଛନ୍ତି।
କାହିଁକି ଏମିତି କାଟିବା ପାଇଁ କହୁଛନ୍ତି?
ସେ ତାଙ୍କର ଗୋଟେ ମନମୁଖୀ ଶାସନ ଆଉ।
ସରକାର ତ କହୁଛନ୍ତି କଟିଂ ଛଟିଂ ନାହିଁ।
ହଁ, ସେ ତ ମିଲର, ତାଙ୍କୁ କିଏ କ'ଣ କହିବ ତାଙ୍କୁ? ଆମେ ତ ତାଙ୍କ ମିଲର ତଳେ ରହିଲା ଭଳିଆ କାମ କରୁଛୁ, ଆଉ କ'ଣ କରିବୁ?
ଧାନ କେତେବେଳକୁ ଉଠିବ ବୋଲି ଭାବୁଛନ୍ତି?
ଧାନ ଯଦି ଯାହା ଫାଇନାଲ୍ ହେବ ଉଠିବ। ଆଉ ସେ ଚାଷୀଙ୍କୁ ମୁଁ ବୁଝାସୁଝା କରୁଛି, କିଲେ 2 କିଲୋ ଦେଇକି ତାଙ୍କୁ ଦେଇଦେବା ପାଇଁ। ସେ 5 କିଲୋ ଜିଦି ଧରୁଛନ୍ତି।
ଏବେ ଯଦି ଚାଷୀ 5 କିଲୋ ଲେଖେ ଦିଅନ୍ତି, ତାହେଲେ ଚାଷୀର କ୍ଷତି ସହିବ ନା ନାଇଁ ସହିବନି?
ସହିବ, କ୍ଷତି ସହିବ।
ତାପରେ ଦାୟୀ କାହାକୁ କରିବା?
ବାଙ୍କିରୁ ସଞ୍ଜୀବାନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।